ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା କ୍ରିସ୍ପି କର୍ଣ। ତା ପାଇଁ ଏଠି ମୁଁ ନେଇଯାଇଛି ପାଖାପାଖି 200 ଗ୍ରାମ ମିଠା ମକାକୁ ବା ସୁଇଟ୍ କର୍ଣ ଯାହାକୁ ଆମେ କହୁ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ଜାଗାରେ ଦେଇଦେଇଛି 2 ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆମେ ସବୁ ମକାକୁ ଦେଇଦେବା। ଏଠି ମୁଁ ସବୁ ସୁଇଟ୍ କର୍ଣ୍ଣକୁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରୁ ହାଇ ରଖିବା ଆଉ ପାଖାପାଖି ମକାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ଏଇଠି ଏଇଟା ଆମର ଫୁଟିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମକାର ସାଇଜ୍ ମଧ୍ୟ ଫୁଲିକି ଡବଲ ହେଇଯାଇଛି ଆଉ ମଧ୍ୟ ଏଇଟା ଆମର ପାଖାପାଖି 40ରୁ 50% ଖଣ୍ଡେ କୁକ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଆକୁ ଛାଣିକି ରଖିଦେବା ଏବଂ ଗ୍ୟାସକୁ ବନ୍ଦ କରିନେଉଛେ। ଆପଣ ଚାହିଁଲେ ଆକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ମଧ୍ୟ ଛାଣି ପାରନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁତକ ମକାକୁ ଛାଣିକି ରଖିଦେଇଛି ଆଉ ମକାଟି ଏଠି ଆମର ପୁରା ଶୁଖା ନାହିଁ, ଟିକେ ଟିକେ ପାଣି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ଏବେ ଆମେ ଏହାର କୋଟିଂ କରିବା। ତ ତେଣୁ କରିକି ତା ଉପରେ ଆମେ ଦେଇଦେବା 2ରୁ 3 ଚାମଚ କର୍ଣ୍ଣଫ୍ଲୋରକୁ। ବେଶୀ ଦେବେନି, ମକାର କ୍ୱାଣ୍ଟିଟିକୁ ଦେଖିକି ଆପଣ ଦେବେ। ତ ପ୍ରଥମେ ଏଥିରେ ମୁଁ ଦେଇଦେଲି 2 ଚାମଚ କର୍ଣ୍ଣଫ୍ଲୋରକୁ। ଦରକାର ହେଲେ ଏଥିରେ ଆମେ ପରେ ଆଉ ଆଡ଼୍ କରିବା। ଭଲସେ ଆକୁ ଆମେ ମିଶାଇ ନେବା। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ ଏଥିରେ କର୍ଣ୍ଣଫ୍ଲୋର ଗୁଡ଼ିକ ବହୁତ ଭଲସେ କୋଟ୍ ହେଇଯାଇଛି ଆଉ ପୁରା ଏଗୁଡ଼ାକ ଆମର ଗୋଟା ଗୋଟା ହେଇକି ଅଛି, ବେଶୀ କର୍ଣ୍ଣଫ୍ଲୋର ମଧ୍ୟ ଲାଗିନି। ତ ଏଇଭଳିକା ଏଇଟା ଆମର ହେବା ଦରକାର। ଏବେ ଆକୁ ଆମେ ସାଇଡ୍ କରିନେବା ଆଉ କଡ଼େଇରେ ତେଲ ଗରମ କରିବା ଆକୁ ଛାଣିବା ପାଇଁ। ତ ଏଇଠି ମୁଁ କଡ଼େଇରେ ତେଲକୁ ଭଲସେ ଗରମ କରିନେଇଛି ଆଉ ଏଠି ଆପଣମାନେ ଦେଖିପାରୁଥିବେ ତେଲଟି ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଗୋଟେ ମକାକୁ ପକେଇକି ଏଥିରେ ଆମେ ଦେଖିବା। ଏଠି ଆମ ତେଲ ପୁରା ପରଫେକ୍ଟ ଗରମ ଅଛି। ସବୁତକ ମକାକୁ ଏଥିରେ ଆମେ ଦେଇଦେବା। ମୁଁ ଏକା ସାଙ୍ଗେ ସବୁ ମକାକୁ ଦେଇଛି, ଆପଣ ଚାହିଁଲେ ବ୍ୟାଚ୍ ୱାଇଜ୍ ମଧ୍ୟ ଦେଇପାରନ୍ତି। ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରୁ ହାଇ ରଖିବା ଆଉ ମକା ଗୁଡ଼ିକ ଆମର ନ ଫୁଟିବା ପାଇଁ ଆମେ ଆକୁ କଭର କରିକି ଛାଡ଼ିଦେବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ କଭରକୁ କାଢ଼ିକି ଆକୁ ଆପଣ ଟିକେ ଓଲଟ ପାଲଟ କରିନେଉଥିବେ। 2 ମିନିଟ୍ ପରେ ଆକୁ ମୁଁ ଅଧା କଭର କରିକି ଛାଡ଼ିଛି। ଏବେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ମଝିରେ ମଝିରେ ମୁଁ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଏଠି ଆମର ସବୁତକ ମକା ଗୁଡ଼ିକ ପୁରା ବହୁତ ଭଲସେ ଛାଣି ହେଇଛି, ପୁରା କ୍ରିସ୍ପି ହେଇଛି, ପୁରା ଗୋଟା ଗୋଟା ହେଇକି ଅଛି। ଏଠି ମୁଁ ଗ୍ୟାସ୍ର ଆଞ୍ଚକୁ ଲୋ କରିଦେଇଛି। ମିଡ଼ିୟମର ହାଇ ଫ୍ଲେମ୍ରେ ଆକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣି ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ପୁରାପୁରି ଲୋ କରିଦେଇଛି। ତ ଏଠି ଏଇଟା ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ ସବୁତକ ମକାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆର ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଏଇଟା ଆମର କେତେ କ୍ରିସ୍ପି ହେଇଛି। ତ ଏବେ ଏଥିରେ ଆମେ ଆମର ସବୁ ବାକି ମସଲାକୁ ଆଡ଼୍ କରିବା। ଟିକେ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଦେଉଛି କାଶ୍ମୀର ଚିଲି ପାଉଡରକୁ। ଏହାର ରାଗ କମ୍ ଥାଏ କିନ୍ତୁ କଲର୍ ବହୁତ ଭଲ ଆସେ। ତା ସହିତ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେବା, କିଛି କଞ୍ଚା ଲଙ୍କାକୁ ଦଉଛି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି। କିଛି ବିଟ ଲୁଣକୁ ଆଡ଼୍ କରିବା, ଭଲ ଫ୍ଲେଭର ଆସିବ। ଏବେ ଏଥିରେ ଆମେ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିବା ଆଉ କିଛି ଚାଟ୍ ମସଲାକୁ ଦେବା, ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ ସବୁକୁ ଭଲସେ ମିଶେଇ ନେବା। ଲାଷ୍ଟରେ ଗୋଟେ ଚାମଚ ଲେମ୍ବୁର ରସକୁ ଚିପୁଡ଼ିବା। ଏଇଠି ଆମର କ୍ରିସ୍ପି କର୍ଣ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆପଣ ଦେଖିପାରୁଥିବେ ଏଠି ଆମର କ୍ରିସ୍ପି କର୍ଣ ହେଇକି ପୁରା ରେଡ଼ି ହେଇଯାଇଛି, ଯୋଉଟାକି ଆପଣ ଯେକୌଣସି ପାର୍ଟିରେ ମଧ୍ୟ ବନେଇକି ଖାଇପାରନ୍ତି, ଆଜି ସ୍ନାକ୍ ହିସାବରେ ବନେଇକି ଖାଇପାରନ୍ତି। ଝଟପଟ ବନେଇଯାଅ, ଖାଇବା ପାଇଁ ମଧ୍ୟ ଅଧିକ ଟେଷ୍ଟି ଲାଗିଥାଏ ଆଉ ଫ୍ଲେଭର ପୁରା ଭରପୁର। ଆପଣ ଘରେ ଏଭଳିକା ପ୍ରୋସେସରେ କ୍ରିସ୍ପି କର୍ଣ୍ଣକୁ ପ୍ରସ୍ତୁତ କରନ୍ତୁ ଆଉ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।